ଶ୍ରାବଣ ମାସର ଚତୁର୍ଥ ସୋମବାର ଜଳଲାଗି କରିବେ କାଉଡ଼ିଆ। ତ ଗୁଣପୁର ଅଞ୍ଚଳର ବିଭିନ୍ନ ବୋଲବମ୍ ସଂଘ ଆଜି ଜଳଲାଗି କରୁଛନ୍ତି ବିଭିନ୍ନ ଶୈବପୀଠରେ। ତ ଆଜି ଶେଫାଳି ପାହାଡ଼ ଅନ୍ତର୍ଗତ ରାମେଶ୍ୱର ମନ୍ଦିରରେ କାଉଡ଼ିଆ ଭକ୍ତମାନଙ୍କର ସମାଗମ ଘଟିଛି। ତ ଆଜି ବୋଲବମ୍ ମାନେ ଆଜି କାଉଡ଼ିଆ ମାନେ ଜଳାଭିଷେକ କରୁଛନ୍ତି। ତ କ'ଣ ରହିଛି ସେମାନଙ୍କର ମାହାତ୍ମ୍ୟ, ଆସନ୍ତୁ ଦେଖିବା। ତ କ'ଣ ରହିଛି ବିଧି ବ୍ୟବସ୍ଥା, ଆଜି କିଭଳି ଜଳଲାଗି କରୁଛନ୍ତି, କୋଉଠୁ ପାଣି ଉଠେଇଲେ, କ'ଣ କହିବେ?
ଓମ୍ ନମଃ ଶିବାୟ, ହର ହର ମହାଦେବ। ଆମେ ହେଉଛୁ ଶ୍ରୀ ଶ୍ରୀ ଉମାରାମଲିଙ୍ଗେଶ୍ୱର ବୋଲବମ ସଂଘ ତରଫରୁ ବୋଲବମ ଭାଇମାନେ। ଆମେ ଶ୍ରୀ ଶ୍ରୀ ଭୂତେଶ୍ୱର ବା ବଂଶଧାରା ତୀରରୁ ଆମେ ପାଣି ଉଠେଇ ଆଣିଛୁ। ଶେଫାଳି ପାହାଡ଼ ନାମ, ଆମ ଅଞ୍ଚଳର ଶେଫାଳି ପାହାଡ଼ ନାମ ବା ରାମେଶ୍ୱରଙ୍କ ଶୈବପୀଠରେ ଜଳାଭିଷେକ କରିବା ପାଇଁ ଆମେ ବହୁତ ଆକର୍ଷିତ ଏବଂ ଆନନ୍ଦମୟରେ ଆମେ ଜଳାଭିଷେକ କରୁଛୁ। ଏହାର ମହାତ୍ମ୍ୟ ଏତିକି ଯେ ଆମେ ବାବାଙ୍କ ପାଖରେ ଚିରଦିନ ପାଇଁ ସବୁ ଶାନ୍ତି, ସୁଖ, ବିଶ୍ୱର ମଙ୍ଗଳ, ଜଗତ ମଙ୍ଗଳ, ଆମ ଗ୍ରାମବାସୀର ସମସ୍ତଙ୍କର ମଙ୍ଗଳ ଶୁଭ କାମନାରେ ଆମେ ଜଳାଭିଷେକ ଲାଗି ଆଣିଛୁ ଜଳ।
ସେଇଭଳି ଆଉ ଜଣେ ମଧ୍ୟ କାଉଡ଼ିଆ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିନେବା। ଆଜି ଜଳାଭିଷେକ କଲା ପରେ କ'ଣ କହିବେ?
ଆମେ ରାମଲିଙ୍ଗେଶ୍ୱର ଗ୍ରୁପରୁ ଆସିକି ବୋଲବମ୍ ପାଣି ଆମର ଶେଫାଳି ପାହାଡ଼ ଶିବ ମନ୍ଦିର ପାଖରେ ଆମେ ପାଣି ଢାଳିବାର ଇଏ କରିକି ଆମେ ଆସିଛୁ। ତ ଆମେ ପାଣି ଢାଳିକି ଆମେ ବହୁତ ଖୁସି ହେଇଛୁ।
ଦେଖୁଥିଲେ, କାଉଡ଼ିଆ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି ଯେ ଯେହେତୁ ଶ୍ରାବଣ ମାସ ଯେତେ ଶୀଘ୍ର ସରିବାକୁ ଆସୁଛି, ସେଭଳି କାଉଡ଼ିଆ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଛି। ତ ସେମାନେ ଆଜି ଜଳାଭିଷେକ କରିବା ପରେ ବିଶ୍ୱର କଲ୍ୟାଣ ଚାହୁଁଛନ୍ତି। ତ ରାୟଗଡ଼ା ଜିଲ୍ଲା ଗୁଣପୁର ରାମେଶ୍ୱର ଶୈବପୀଠରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।